ଦେଖନ୍ତୁ, ଆମେ ଅଛୁ ରେଙ୍ଗାଳି ଅଞ୍ଚଳରେ। ଆମେ ସିଧାସଳଖ ଆଲୋଚନା କରିବା, ବିଧାୟକ ଅଛନ୍ତି ଯେ। ସାର୍, ଯେତେବେଳେ ଡିକ୍ଲାରେସନ୍ ଗତକାଲି ହେଲା, ଆପଣ କେତେ ଖୁସି ହେଲେ, କ'ଣ ଭାବନା ଆସିଲା? ଯେହେତୁ ଜନପ୍ରତିନିଧିଙ୍କ ସଂଖ୍ୟା ବଢ଼ିବ, ୱାର୍ଡ଼ର ସଂଖ୍ୟା ବଢ଼ିବ, ଗୁଡ଼ାଏ ସମସ୍ୟା ସେ ଅଞ୍ଚଳ ଅଛି, ଯେହେତୁ ଶିଳ୍ପାଞ୍ଚଳ।
ଦେଖନ୍ତୁ, ମୁଇଁ ପ୍ରଥମରୁ ତ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ବିଜୁ ଜନତା ଦଳ ସରକାର ଥିବା ସମୟରେ ସେ ଏହାକୁ NAC ଘୋଷଣା କରିଥିଲେ। ତେବେ ଆଜି ସରକାର ତାକୁ କାର୍ଯ୍ୟକାରୀ କରୁଛନ୍ତି, ଏଇଟା କିଛି ନୂଆ କଥା ନୁହେଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଦୂର ଦୃଷ୍ଟି ସମ୍ପନ୍ନତା କେବଳ ରେଙ୍ଗାଲି ନୁହେଁ, ବାମରା ଏବଂ ଅନେକ ଗୁଡ଼ିଏ ଅଞ୍ଚଳକୁ ସେ ମାନେ NAC ଘୋଷଣା କରିବା ନିମନ୍ତେ ଯାହା ପୂର୍ବରୁ ଘୋଷଣା ହେଇଥିଲା ତାକୁ କେବଳ କାର୍ଯ୍ୟକାରୀ।
ଅଞ୍ଚଳ କେତେ ବିକାଶ ହେବ? ଯେହେତୁ ଆମେ ଦେଖିଛୁ ଶିଳ୍ପାଞ୍ଚଳ ଏ ଅଞ୍ଚଳରେ ଅଛି, ଶିଳ୍ପ ଅଛି, ପଇସା ଅଛି, କେତେ ବିକାଶ ହେବ ଯେତେବେଳେ ଘୋଷଣା କରୁଛନ୍ତି ରାଜ୍ୟ ସରକାର?
ଦେଖନ୍ତୁ, ବିକାଶ ଏକ ପ୍ରକ୍ରିୟା, ଦୈନନ୍ଦିନ ବିକାଶ ହୋଇ ଚାଲେ, କିନ୍ତୁ NAC ଘୋଷଣା ହେଲେ ବିକାଶର ଗତିଟା ଆଉ ଦ୍ରୁତତର ହେବ ବୋଲି ଆମେ ଆଶା ରଖୁଛୁ।
ନିହାତି ପକ୍ଷେ ବିକାଶ ବଢ଼ିବ ସେ ଅଞ୍ଚଳର ବୋଲି କୁହାଯାଉଛି। ସାର୍, କେମିତି ଦେଖୁଛନ୍ତି, କେତେ ବିକାଶ ହେବ?
ଶୁଣନ୍ତୁ, ଯାହା ବିଧାୟକ ସାର୍ ଆମର କହିଦେଲେ ସତ କଥା, କିନ୍ତୁ ବିକାଶ ଦ୍ୱିଗୁଣିତ ହେବା କଥା କ'ଣ, ଚାରିଗୁଣା ହେବା କଥା, ଚାରିଗୁଣା ହେବା କଥା। NAC ମାନେ ବାମରା ଅମର ରେଙ୍ଗାଲି ଦୁଇଟା ହେଲା, ତଳ ସ୍ତରରୁ ଉପର ସ୍ତର ତକ ସ୍ୱାସ୍ଥ୍ୟ, ଶିକ୍ଷା, ଇଏ ସବୁ ଇଏ ବାବଦରେ ବିକାଶଟା ଚାରିଗୁଣା ହେବ ବୋଲି ଆଶା କରୁଛୁ। କିନ୍ତୁ ଆମର ସମସ୍ତଙ୍କ ସହଯୋଗ ରହିବା କଥା ଏବଂ ସେ ଆକ୍ଟିଭ ହେବା କଥା। ଆମର ତ ନବୀନ ପଟ୍ଟନାୟକ ଆମର ପୂର୍ବତନ ଚିଫ୍ ମିନିଷ୍ଟର।
ନିହାତି ପକ୍ଷ ନେତା ସଂଖ୍ୟା ବଢ଼ିବ, ଜନପ୍ରତିନିଧି ସଂଖ୍ୟା ବଢ଼ିବ, ଲୋକମାନେ ଯେଉଁ ଅଭିଯୋଗ ପ୍ରଶାସନିକ ସ୍ତରରେ କହୁଥିଲେ ନେତାଙ୍କୁ କରିପାରିବେ, ନେତା ଉଠେଇ ପାରିବେ ତାଙ୍କ ଆବାଜ, ୟା ଦ୍ୱାରା କେତେ ବିକାଶ ହେବ?
ଆମେ ତ ଆଶା କରୁଛୁ ବିକାଶ ହେବା ପାଇଁ, କିନ୍ତୁ ଦେଖାଯାଉ ଆଗକୁ ବିକାଶ ହେଉଛି ନା କ'ଣ ହେଉଛି ଯେ। କିନ୍ତୁ ଆମେ ବହୁତ ଆଶା ରଖିଛୁ, ଯେହେତୁ ଗୋଟେ ଜନପ୍ରତିନିଧି ବଢ଼ିବେ, ଅଞ୍ଚଳର ବିକାଶ ହେବ, ଆଶା ତ କରୁଛୁ, ଦେଖାଯାଉ କ'ଣ ହେଉଛି ଆଗକୁ।
ନିହାତି ପକ୍ଷ ଜନପ୍ରତିନିଧି ବଢ଼ିବେ, ଯେହେତୁ ବିକାଶ ନିହାତି ହେବ ବୋଲି କୁହାଯାଉଛି। ଆପଣ ଜାଣିଥିବେ, ଆଗରୁ ଲୋକମାନେ ତାଙ୍କର କିଛି ଅସୁବିଧା ହେଲେ ସେ ଅଞ୍ଚଳ BDO କିମ୍ବା ତହସିଲଦାରଙ୍କ ପାଖକୁ ଯାଉଥିଲେ, ନହେଲେ ଜିଲ୍ଲାପାଳଙ୍କ ପାଖକୁ ଆସୁଥିଲେ। ଯେତେବେଳେ ସେଠି ଗଠନ ହେବ, ନିଜର ପରିଷଦ ଗଠନ ହେବ, ତ ବିକାଶ କଥା ନିହାତି କହିପାରିବେ ନେତାମାନେ ନିଜେ। ଏ ବିକାଶ କେଉଁ କେଉଁ ଜାଗାରେ ହେଇପାରିବ, ଜନପ୍ରତିନିଧିମାନେ ଉଠେଇ ପାରିବେ। ଯେଉଁ ୱାର୍ଡ଼ ଗୁଡ଼ିକ ଗଠନ ହେବ, ସେ ୱାର୍ଡ଼ ଗୁଡ଼ିକର ସମସ୍ୟା କ'ଣ ରହିଛି ଆଲୋଚନା କରାଯାଇପାରିବ, ସେଇ ଅନୁସାରେ ସେଠି ବିକାଶ ହେଇପାରିବ। କିନ୍ତୁ ୟା ଭିତରେ ସବୁଠୁ ବଡ଼ ରହୁଛି, ସେ ଅଞ୍ଚଳରେ ପଇସାର ଅଭାବ ନାହିଁ କୁହାଯାଇପାରେ, ଯେହେତୁ କମ୍ପାନୀ, ଗୁଡ଼ାଏ କମ୍ପାନୀ ସେ ଅଞ୍ଚଳ ଅଛି, ଶିଳ୍ପାଞ୍ଚଳ ରହିଛି। କିନ୍ତୁ ତା ଭିତରେ ବିକାଶ ଯେଉଁ ଗତି ରହିଛି ଧୀରେ ଧୀରେ ଚାଲିଥିଲା, କେତେ ବଢ଼ିବ ସାର୍, କେତେ ବଢ଼ିବ ବିକାଶର ଗତି ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା, ବିକାଶ ବଢ଼ବାରଟା ହେଉଛି ସରକାର ଉପରେ ନିର୍ଭର କରୁଛି। ସରକାର ଯଦି ଚାହିଁବେ ବହୁତ ଆଗକୁ ଯିବ। ସେଟା ହେଉଛି ଶିଳ୍ପାଞ୍ଚଳ ଏରିଆ, ଲୋକଙ୍କର ସେ ଜାଗାରେ ଏତେ ଅସୁବିଧା ଅଛି। ପଞ୍ଚାୟତ ସ୍ତରରେ ଯେଉଁ ବିକାଶ ହେଉଛି, ଟଙ୍କା ଅଭାବରୁ ବିକାଶଟା ଟିକେ ଧିମେଇ ଯାଇଛି, ଟଙ୍କା ପଞ୍ଚାୟତର ଫଣ୍ଡସ୍ ଅଭାବ। କିନ୍ତୁ NACL ସରକାର ଯଦି ଚାହିଁବେ, ଅର୍ଥ ବେଶୀ ଆସିବ। ସେ ଅଞ୍ଚଳଟା ଶିଳ୍ପାଞ୍ଚଳ ଅଞ୍ଚଳ, ବିକାଶ ବହୁତ ଆଗକୁ ଯିବ ବୋଲି ଆଶା କରୁଛୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ 56ଟା ଘୋଷଣା କରିଥିଲେ, କିନ୍ତୁ ଆଜି ମୋହନ ସରକାର 14ଟା ଆରମ୍ଭ କରିଛନ୍, କରବାର୍ ଲାଗି ଯାଉଛନ୍ NAC। ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏ ଅଞ୍ଚଳ ଲାଗି।
ନିହାତି ପକ୍ଷେ ଅଞ୍ଚଳ ଲାଗି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେହେତୁ ଅଞ୍ଚଳର ବିକାଶ ହେବ, ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ିବ। ଅନ୍ୟପଟେ ଜନପ୍ରତିନିଧି ରହିବେ, ତାଙ୍କର ଯେଉଁ ମୌଳିକ ସମସ୍ୟା ରହୁଛି ଜନସାଧାରଣଙ୍କର, ସେମାନେ ତାଙ୍କ ମୌଳିକ ଜନ ସମସ୍ୟା ଆପଣଙ୍କ ଜନପ୍ରତିନିଧିକୁ କହିପାରିବେ, ଆଉ ସେ ଯେଉଁ ରହିବ ପରିଷଦ ରହିବ, ସେ ଉଠେଇ କରିପାରିବେ, ସ୍ଥାନୀୟ ବିଧାୟକ ମଧ୍ୟ ସେଠି ଯାଇପାରିବେ। ତ ଗୋଟେ ଅଞ୍ଚଳର ବିକାଶ ଏଇ ଗୋଟେ ସବୁଠୁ ବଡ଼ ଜିନିଷ କୁହାଯାଇପାରେ। ଲିପି।
ନିହାତି ରୂପେ ବିଷ୍ଣୁ, ଲୋକଙ୍କ ଭିତରେ ଆଶା ଏବେଠୁ ବଢ଼ିଲାଣି ଯେ ସରକାରଙ୍କ ସବୁ ଗୁରୁତ୍ୱ ସେମାନଙ୍କୁ ମିଳିବ ବୋଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା।